ଟଏଲେଟ୍ ଯାଇଥିଲ? ଯାଇଛ? ଆଁ?
Good morning. ତ ସକାଳୁ ସକାଳୁ ମ୍ୟାଡ଼ାମଙ୍କର ଚାଲିଛି ଏବେ ଯେଉଁ ନେବୁଲାଇଜେସନ୍ ଚାଲିଛି, ସେ ବସିକି ଦେଖୁଛି। ଏବେ ତ ବହୁତ ଜୋରେ କାଶ ହେଉଥିଲା, ବଟ୍ ଧୀରେ ଧୀରେ ଟିକେ କମିଯାଇଛି। ତା ଭିତରେ 2-3 ଦିନ ପଳେଇଛି। ତ ହଉ, ଦେଖିବା ଆଉ। Thank you so much. ହଉ। ନିଜେ ବେଲୋ ବାନ୍ତି କରିବି ଲୋ। ଆସ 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 ଆସ, ଚାଲ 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 ଚାଲ। କାନ୍ଦୁଛୁ ନା କ'ଣ?
କିଏ?
ଦଉନୁ।
କାନ୍ଦୁନି।
ହଉ ଚାଲ। ଏଇଠି ଝିଅର ଟ୍ୟୁସନ୍ ହଉଥିଲା ନା?
ତାଙ୍କୁ ଫୋନ୍ କଲ?
ଚାଲ।
ତାଙ୍କ ଡ୍ରେସ୍ ବାହାର କରିଥିଲ, ଫୋନ୍ କଲ?
ଟମାଟୋ ହେଇଛି ସବୁ ଅଛି। ଆରେ, ସେପଟେ ବି ପାଳଙ୍ଗ ଗଛ ନା କ'ଣ ଲାଗିଛି? ଇଏ କି ଗଛ ସବୁ? ଇଏ ସବୁ କି ଗଛ?
ନା କ'ଣ ଇଏ?
ନା।
ପୋଇ ଦେଖ, ଲମ୍ବା ପୋଇ ଦେଖ।
ନଉନ ଖାଇବା ପାଇଁ।
ସେ ବା ଲଗେଇଛନ୍ତି ଖାଇବା ପାଇଁ।
ଏଠି ଏକ ଭାଗ କରିନଥିବ ଏଠି।
ସବୁ କରିଥିବେ।
ଛି, ଛି।
ଏପଟେ କରିନଥିବେ।
ଛି, ଅସନା ପାଣି ଯାଉଛି। ଲଙ୍କା ହେଇଛି, ହଁ, ଲଙ୍କା ବହୁତ ହଉଛି ତାଙ୍କର। ହେବା ଲଙ୍କା ବହୁତ ହେଇଛି।
ସେପଟେ ବି ଗଛ ଲଙ୍କା ଅଛି।
ଫୁଲ ଅଛି।
ହଁ, ଫୁଲ ଗଛଟା ଲଗେଇଦେବା କଥା।
ଟଗରଗୁଡ଼ା ଲଗେଇଥିଲେ ଟଗରଟା ସେତେବେଳେ ହେଇଯାଇଥାନ୍ତା।
ଶୀତ ଦିନ ଆଇଲା ଲଗେଇବ। ଛୋଟ ପିଲା ପାଟି ଶୁଭୁଛି କାହାର। ହଁ, ଚାଲ ଯିବା ଉପରକୁ। ତଣ୍ଟି ଖୋଳିନି ମୋର। ହ୍ୟାଲୋ, ସେମାନେ କ'ଣ ହେବେ? Where they? Hello, my Janu. ଗୁଡୁଲୁ। Mobile ରଖିଦେଲି ସାଙ୍ଗେ ସାଙ୍ଗେ। ଲୋ ବାପଲୋ।
ଆସିକି କହୁଛନ୍ତି କୁଆ ଗଲେ ସବୁ। ଖାଇପାରିବନି କେଇଟା।
ହାପି ବାର୍ଥଡେ ଟୁ କାର ନାହିଁ। ହଁ, ଖାଇବା ଖାଇଦବ, ଚାଲ ଖାଇଦବ।
ଏବେ ରଖିଦେ।
ନା, ସେମିତି
ହଁ, ରଖିଦେ, ରଖିଦେ ସେଟା। ଗୁଡ୍। ଚାଲ ଦେ, ମୁଁ କାଟି ଦଉଛି, ଦେଇ। ମୁଁ କାଟିକି ଦେଇ ଦଉଛି।
ହଁ, ଛାଡ଼, ସବୁ ଛାଡ଼ି ଦିଅ, ଜାଗା ଛାଡ଼ି ଦିଅ।
ହଁ, ସେ।
ଚାଲ ଖା। ବାଏ ବାଏ ବନ୍ଧୁଗଣ, ବିଦାୟ ବିଦାୟ। କେଡ଼େ ବଡ଼ ପାଟି ଶୁଭୁଛି।
ନାଇଁ, ଆସିଲେଣି, ଆସିଲେଣି।
Good bye bye. ସେ ବୁଝିପାରିବ, ସମସ୍ତେ ଏମିତି ପଳାଉଛନ୍ତି, ତାହେଲେ ମୁଁ ଯିବି କାହା ଜାଗାରେ? ବାଏ, ଟାଟା। ସୁନ୍ଦର ମୁହଁ କୁଟୁରୁ କୁଟୁରୁ କୁଟୁରୁ। ହଁ, ଚାଲ ଚାଲ, ପଳେଇ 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 ପଳେଇ। ପୁଅ ଚାଲିଲି। ଟାଟା, ବିଦାୟ ବିଦାୟ ବିଦାୟ। ହଁ, ସେ ଆପଣ ଜାଣିପାରୁନି କ'ଣ ମତେ କିଏ ଯାଉଛନ୍ତି, କିଏ ଆସୁଛନ୍ତି। କ'ଣ ଖେଳିବୁ? ମୋ ଲାଗି ଖେଳିବୁ ନା କ'ଣ କହିଲା? ପହଞ୍ଚିଗଲୁ ଘରେ। କାମ ଥିଲା ମୋର କିଛି, ଯାଇଥାନ୍ତୁ କିଛି ଜିନିଷ ଆଣିବା ପାଇଁ, ଆଉ ହେଇପାରିଲାନି। ଝିଅ ତାର ଶୋଇପଡ଼ିଛି, ଆଉ ସେ ବି ଖାଇପାରିବନି, ଶୋଇଛି ସେ। ମୋତେ ଆଜି ଭାରି ବାନ୍ତି ଲାଗୁଛି, ଖାଇକି ଆସିଲେ ଏଇ ପ୍ରୋବ୍ଲେମ୍। ମାନେ ମୁଁ ଖାଇଥିଲି ଖାଲି ଆଳୁ ପରଟା, ସେଥିପାଇଁ ବାନ୍ତି ଲାଗୁଛି। ବାପରେ। ଇଏ ହେଲା ଆମର ଖାନା। ଏ ଖଣ୍ଡ ଖଣ୍ଡ ନଡ଼ିଆ ନା, ସେ ଖରାପ ହେଇଯିବ। ଆମର ରୁଟି ଆଉ ଅଣ୍ଡା ତରକାରୀ ହେଲା ଆମର ଖାନା ଆଜି। ନେବୁଲାଇଜର ନାହିଁ ନା ନେ ହେଲା, ମୁଁ ଧର ନେବୁଲାଇଜର ନେ। ତାକୁ ଏବେ ନେବୁଲାଇଜର ଦେଇଦେଲେ, ଏବେ ଜଷ୍ଟ ଖାଇଲା ସେ। ଆଉ ଶୋଇପଡ଼ିଥିଲା ଆସିକି, ତା ମେଡ଼ିସିନ ଗୁଡ଼ା ସବୁ ସାଇଜ୍ କରି ଯାଉଛି, ରଖିଦେବି। କେତିକି ମେଡ଼ିସିନ ମୁଁ ଦେଖାଉଛି, ତା ଜିନିଷ କେତିକି ଆସିଛି। ଏ ସବୁ ମେଡ଼ିସିନ ମ୍ୟାଡ଼ାମଙ୍କ ଭିତରେ ନେବୁଲାଇଜର୍ ବି ବହୁତ ସାରା ବାହାରିଲାଣି। ଏସବୁ ସାଲାଇନ୍ ଆଉ ଇଏ କ'ଣ? ବାପରେ ବାପ, ଏ ତାର ନା ଫାର୍ଷ୍ଟ ଟାଇମ୍ ପାଇଁକା ଆସିଛି। ଏ ମେଡ଼ିସିନ ଆସିକି ଥିଲା, ଆଉ ଏଇଥର ତାର ମାନେ ଆଣ୍ଟାସିଡ଼ କହୁଛି, ସରି। ଆଉ ଏଇଥର ସେ ଖାଉଛି ୟାକୁ। ମୋତେ ଭାରି ଡର ଲାଗୁଛି। ମାନେ ଷ୍ଟାର୍ଟ ହେଇଛି ଆଜି, ୟାକୁ ଜମା ବି ଭଲ ଲାଗୁନି। ତଥାପି ମୁଁ କହିଲି ଖା, ଖାଇଛି। ବହୁତ କଷ୍ଟ ହେଇଛି, ବହୁତ ହଇରାଣ କରିଛି। କେବେ ସେ ଆଣ୍ଟିବାୟୋଟିକ୍ ଖାଇନି। ତ ଚେଷ୍ଟା କରୁଛି, ଦେଖାଯାଉ। ଦୁଇଟା ଆସିଛି ଏଥିରେ ନେବୁଲାଇଜର୍ ତ ଇଏ କଫ୍ ପାଇଁ ବହୁତ ଆସିଛି। ଏ ନାଜାଲ୍ ଡ୍ରପ୍, ଏ ତାର ସବୁ କ'ଣ ବଡି ୱାଶ୍, ସାମ୍ପୁ, ଏକାଥରେ ସବୁ ଜିନିଷ ଧରିକି ପଳେଇ ଆସିଛି। ଆଉ ଏ ତାର ଶୁକୁଟି ଯାଉଛି। ଏଇଟା ଗୋଟେ ଦିଆହେଇଛି। ଏଇଟା ସେ ଭଲ ପାଉଛି ପିଇବା, ପିଉଥିଲା ଫାଷ୍ଟ ଫାଷ୍ଟ, ଭାରି ଭଲ ଲାଗୁଥିଲା ଗ୍ରୋଭିବା। ତ ଏ ଗ୍ରୋଭିବା ଗୋଟେ, ଏଇଟା ଗୋଟେ। କାଶ ହେଉଛି, ସେରେଲାକ୍ ସରିଯାଇଥିଲା ଗୋଟେ। ଏଇଟା କ'ଣଟା? ଏଇଟା ଲାଭେଟା। ଏକୁ ଲାଭେଟା ଆକ୍ଚୁଆଲି ଏଇଥିପାଇଁ ଦିଆହେଲା, ଯେହେତୁ କଫ୍ ହେଇଯାଇଛି ବହୁତ ନା, ତ ମ୍ୟାକ୍ସଟ୍ରୋ ଆଉ ଏତେ କାମ କରିବନି, ତ ସେଥିପାଇଁକା ଲାଭେଟା ତାକୁ ଦିଆହେଇଛି ଏଥର। ବହୁତ ସାରା ଜିନିଷ ଯାହା ଜାଣିପାରୁଛି ଏବେ। ଏସବୁ ତା ନେବୁଲାଇଜର ଜିନିଷ ସବୁ। ଆଉ କେତିକି ସାରା ଦିଆହେଇଛି। ଏଇଟା ଗୋଟେ ଖୋଲି ଯାଇଛି। ତାର ଏନେ ଏସବୁ ନେବୁଲାଇଜେସନ୍ ପାଇଁ ସବୁ ଏତିକି ଜିନିଷ ଆସିଛି ତାର। ହସ୍ପିଟାଲରୁ ନେଇକି ଆସିଛି ଏସବୁ, ମ୍ୟାମ୍ଙ୍କ ପାଖରୁ ନେଇକି ଆସିଛି। ଏ ଯେତିକି ଚକୋଲେଟ୍ ସବୁ ଅଛି, ସବୁ ତାକୁ ମ୍ୟାମ୍ ଦେଇଛନ୍ତି। ଏଠୁ ଢାଳି ଯାଇଛି, ଏଇଠି ବାହାରି ଯାଇଛି ସବୁ। ମ୍ୟାମ୍ଙ୍କ ପାଖରୁ ଯାଇକି ନେଇକି ଆସିଛି ଚକୋଲେଟ୍। କେତେବେଳେ ତାକୁ ସବୁ ଦବୁ ବାପାରେ, ମୁଁ ଆକୁ ସବୁ ଦେବି, ମୋତେ ଡର ଲାଗୁଛି ଭାବିଲା ବେଳକୁ ଏତିକି ସାରା। ହଉ ଚାଲ ଦେଖେଇଦେବି। ତ ମ୍ୟାଡ଼ାମଙ୍କର ଓଟ୍ସ ବନେଇକି ନେଇ ଆସିଲି। ଡୁକୁ, କ'ଣ?
ମୁଁ ଚିଲି ପୋକ
ପୋକ ନୁହଁ, ପୋକ କହୁଛି ମୋତେ। ଚାଲିବ ଟିକେ। ଗୁଡ୍ ଇଭିନିଂ। କିଛି ନୁହେଁ, ଏପଟେ ଯା। ଟିକେ ଗୁଡ୍ ଇଭିନିଂ କହିଲା ଗୁଡ୍।
Good evening.
ମୋ ଧନ ଆଉ କଥା କହିବନି, ଆଉ ତା ତଣ୍ଟି ଖୋଲୁନି। ଟିକେ ହାଇ କଲୁ।
ହାଇ।
ନମସ୍କାର।
ନମସ୍କାର।
ମୋ ଚୁକୁଟୁ, ମୋ ଚୁକୁଟୁ କାଁଜି?
ନାଇଁ।
ନାଇଁ, ହଉ ଠିକ୍ ଅଛି, ମୁଁ ଯାଉଛି, ପଳେଇବି।
କାଗଜ ଏଇଠି କିଏ ଲଗେଇଛି?
ସେ ଲଗେଇଛନ୍ତି ଅଙ୍କଲ ଜଣେ ଆସିକି। ଏଇଟା ଏପଟ ସେପଟ ହେଉଛି ତ ସେଥିପାଇଁ ଲଗାହେଇଛି ହେଲା।
ତୁ ଲଗେଇଛୁ।
ଗନ୍ଦା କଥା କହିବନି।
ନା, ମୁଁ ଲଗେଇଛି, ତୁ ଲଗେଇଛୁ, ବାବା ଲଗେଇଛି, ଆଉ
ହଉ ଠିକ୍ ଅଛି, ଚାଲ ଖାଇବା।
Good morning. ତ ନେକ୍ସଟ ଡେ ହେଇଗଲାଣି। ତୁଷାର ଆଜି ମର୍ଣ୍ଣିଂରୁ ଟିକେ ଏଇ ଯେଉଁ ଆକ୍ୱାରିୟମଟାକୁ କ୍ଲିନ୍ କରିଦେଉଛନ୍ତି। ମୁଁ ଆଉ ରାତିରେ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଝିଅକୁ କାଶ ଥିଲା, ଫିଭର୍ ଥିଲା ବି ପ୍ରବଳ। ଏବେ ଟିକେ କମ୍ ଅଛି, ତାକୁ କମିଯାଇଛି। ଯେହେତୁ ଇନଫେକ୍ସନ୍ଟା ଦେହରେ ଅଛି, ସେଥିପାଇଁକା ତାକୁ ଟିକେ ଟେମ୍ପରେଚର୍ ଆସୁଛି। ବାକି ଏବେ ସେ ଟିକେ ନର୍ମାଲ୍ ଅଛି। ହଉ, ତ ଏପଟେ ଦେଖନ୍ତୁ, ବାସନ ସବୁ କାଲି ରାତିରେ ଧୁଆ ହେଇଯାଇଥିଲା ଏତିକି, ତାକୁ ଏବେ ସବୁ ଜାଗା ରଖିଦେବି। ଝିଅକୁ ରେଡ଼ି କରିବା ସ୍କୁଲ ଯିବା ପାଇଁ।
ମୋ ଡୁଗୁର ସବୁ ଜିନିଷ ରେଡ଼ି। ମ୍ୟାଡ଼ାମ୍ ଯିବେ ଆଜି ସ୍କୁଲ। ଶୁଣୁ, I ଶୁଣୁ, ଶୁଣୁ କହିଲି, ଶୁଣୁ, ଯଦି ଦେହ ନ ଭଲ ଲାଗିଲା କହିବୁ, ଠିକ୍ ଅଛି? ବ୍ୟାଗ୍, ହଁ, ବ୍ୟାଗ୍। ଚଲ, ବାଏ ବାଏ, ଟାଟା। କହିବୁ ଡୁଗୁ, ହେଲା?
ଛାଡ଼ ଛାଡ଼ ଛାଡ଼, ସେଠା ଦୌଡ଼ି ଚାଲ।
ହଁ।
ବାଏ।
ନୋଜ୍ କ୍ଲିନ୍ କରିବା ପାଇଁ କହିବୁ, ହେଲା? ହଁ, ବ୍ୟାଗରେ ଅଛି, ହାଙ୍କି ଅଛି, ହେଲା? କହିବୁ, ବୁଝିଲୁ? ହୁଁ, ଟାଟା।
ସେପଟେ ବାଏ ବାଏ କରିଦେ, ମାମା ବାଏ ବାଏ କରିଦେ।
ଟାଟା।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଡୁକୁର ଟିକେ ଏବେ ଟେମ୍ପରେଚର୍ ଠିକ୍ଠାକ୍ ଅଛି। କାଲିଠୁ ଏପର୍ଯ୍ୟନ୍ତ ମାନେ ଫିଭର୍ ଆସିନି, 100 ଏବଭ୍ ଆସିନି। ଆଉ ମାନେ ସେଇ 98, 97, 99 ଏମିତି ଟେମ୍ପରେଚର୍ ରହୁଛି। ତ 99 ଯେହେତୁ ରହୁଛି, ତାକୁ ତ ମେଡ଼ିସିନ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଆଉ ପାରାସିଟାମଲ୍ ସେ ଖାଇଦେଉଛି, ତାର ଜ୍ୱର ମେଡ଼ିସିନ ସେ ଖାଇଦେଉଛି। ବଟ୍ ତାକୁ ଏବେ ଯେଉଁ ଦିଆଯାଉଛି ଆଣ୍ଟିବାୟୋଟିକ୍, କାଲିଠୁ ଯେଉଁ ଷ୍ଟାର୍ଟ ହେଇଛି, ତ ସେଇଟାକୁ ସେ ଜମା ଖାଉନି। ତାକୁ ଏତେ ବିରକ୍ତ ଲାଗୁଛି, ଗାଳି ଶୁଣୁଛି। ଆଉ ମାନେ କ'ଣ କହିଲେ, ପଳେଇବୁ, ଆସିବୁନି, ଯିବୁନି, ଏମିତି ଡରେଇ ଡରେଇକି ତାକୁ ଖାଇବାକୁ ପଡ଼ୁଛି। କହିଲା ସେଇଟା ଜମା ଭଲ ଲାଗୁନି ଆଣ୍ଟିବାୟୋଟିକ୍, ତାକୁ କ'ଣ ଏତେ ଖରାପ ଲାଗୁଛି। ମୋତେ ତ ପ୍ରବଳ ସ୍ମେଲ୍ କରୁଛି, ଆଉ ସେ ଜମା ତାକୁ ଖାଇବାକୁ ଚାହୁଁନି ଆଣ୍ଟିବାୟୋଟିକ୍କୁ। ଆଉ କିଛି ତାର ମେଡ଼ିସିନ ଖାଇବାରେ ବି କେବେ କିଛି ପ୍ରୋବ୍ଲେମ୍ ନାହିଁ, କେଉଁଥିରେ ତାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ'ଣ ସେ ଆଣ୍ଟିବାୟୋଟିକ୍ ତାକୁ ଭଲ ଲାଗୁନି, ପୁରା କାନ୍ଦୁଛି। ମାନେ ମୁଁ ସେଇଟା ଜମା ଖାଇବିନି ମାମା, ଜମା ଭଲ ଟେଷ୍ଟ ନୁହଁ, ବ୍ୟାଡ଼୍ ସ୍ମେଲ୍, କେଉଁଠୁ କେତେ କଥା ସେ କହି ପକଉଛି, ଜମା ତାକୁ ଏତେ ଭଲ ଲାଗୁନି ତାକୁ। ଆଉ ଆଜି ଯାଇଛି, ସ୍କୁଲ ଯାଇଛି, ଆଉ ଭଲ କି ତାକୁ ମାନେ କ'ଣ ସ୍କୁଲ ପଠେଇଲୁ ଏଇଥିପାଇଁ, କେତେ ମାନେ ଘରେ ବସି ବସି ସେ ଆକ୍ଚୁଆଲି ଦେହ ତ ଏକରେ ଖରାପ ଅଛି, ସେ ତାକୁ ଭଲ ବି ଲାଗୁନି। ତ ସେ ଯାଉ ଟିକେ ବୁଲିକି ଆସୁ। ମୁଁ ଜାଣିଛି ଆସିଲା ପରେ ପୁଣି ଥଣ୍ଡା ବଢ଼ିଯିବ, କାଶ ବି ହେବ, ସବୁ ହେବ। ଯାଇକି ଟିକେ ବସିକି ଆସୁ, ଭଲ ଲାଗିବ ତାକୁ। ପାଖାପାଖି ଯାଇନି ସ୍କୁଲ 8 ଦିନ ହେଇଯିବ ଆସିକି, ପାଖାପାଖି 8 ଦିନ ହେଇନି ଅବଶ୍ୟ। ତା ତ ସାଟର୍ଡ଼େ ସଣ୍ଡେ ଛୁଟି ରହୁଛି, ଆଉ ତା ଭିତରେ ବି ପ୍ରଥମାଷ୍ଟମୀ ପଡ଼ିଥିଲା, ଛୁଟି ଥିଲା, ବହୁତ ଛୁଟି ଥିଲା, 3-4 ଦିନ। ସେମିତି ଦେଖିବାକୁ ଗଲେ 4 ଦିନ କି 3-4 ଦିନ ସ୍କୁଲ ଛୁଟି ହେଇଛି। ଆଉ ଦେଖାଯାଉ ତା ଭିତରେ କିନ୍ତୁ ଡେ ତ ପଳାଉଛି, ସେଠୁ ସ୍କୁଲକୁ ବାହାରିବନି ଆଉ ଯିବା ପାଇଁ। ତ ସେ ଯାଇଛି, ଯାଇକି ଟିକେ ବସିକି ଆସୁ, ଭଲ ଲାଗିବ ତାକୁ। ଆଉ ମୋତେ ମୁଁ ବି କାଲି ରାତିରେ ମେଡ଼ିସିନ ଖାଇକି ହିଁ ଶୋଇଲି। ମୁଣ୍ଡ ବିନ୍ଧିଲାଣି ଟିକେ ପ୍ରବଳ। ଆକ୍ଚୁଆଲି ରାତି 2-3 ଦିନ ହେଲା ଅନିଦ୍ରା ହେଇଯାଇ ପଡ଼ୁଛି। ତା ଟେମ୍ପରେଚର୍ ପୁରା ସବୁ ଗୋଟେ ଗୋଟେ ଟାଇପ୍ କରିବାକୁ ପଡ଼ୁଛି, କାହିଁକିନା ଏତେ ଦିନ ହେଲା ଯେହେତୁ କମିଲାନି, ତ ଯେହେତୁ ବ୍ଲଡ଼ ଟେଷ୍ଟ ହେବାର ଥିଲା, ସେଥିପାଇଁକା ସବୁ ପୁରା ମୁଁ 2 ଘଣ୍ଟା 3 ଘଣ୍ଟା ଗ୍ୟାପ୍ରେ ଗୋଟେ ଗୋଟେ ଥର ତା'ର ଟେମ୍ପରେଚର୍ ମେଜର୍ କରିକି ଲେଖି ଦେଉଥିଲି ପୁରା। ଯାହା ବାଇ ଗଡ଼୍ ଗ୍ରେସ୍ ଏବେ ଠିକ୍ ହେଇଛି। କାଲି ରାତିରେ ପୁଣି ବାନ୍ତି କଲା, ରାତିରେ କଫ୍ ବାନ୍ତି ବହୁତ ସାରା କରିଛି। ଆଉ କଫ୍ ତ ଏବେ କମିବନି, ଲାଗିବ 6-7 ଦିନ ତାକୁ ମ୍ୟାମ୍ କହିଲେ, କାରଣ ତାର ଚେଷ୍ଟରେ ଇନଫେକ୍ସନ୍ ଅଛି, ମାନେ କଫ୍ ଏତେ ହେଇଯାଇଛି, ଇନଫେକ୍ସନ୍ ସେଟା ଅଲରେଡ଼ି। ଆଉ ନେବୁଲାଇଜେସନ୍ ତାର ଏଇନେ ଚାଲିବ 6-7 ଦିନ ନେବୁଲାଇଜେସନ୍ ଚାଲିବ, ପୁରା ହେଭି ହେଭି ନେବୁଲାଇଜେସନ୍ ତାର ବର୍ତ୍ତମାନ ଚାଲିଛି। ଆଉ ମ୍ୟାମ୍ କହିଲେ କି ତା ଲାଗିବ 6-7 ଦିନ, ରିକଭରି ପାଇଁ 6-7 ଦିନ ଲାଗିଯିବ ବର୍ତ୍ତମାନ। ଆଉ ଯେହେତୁ କଫ୍ ହେଇଯାଇଛି, ସେ ବିଲକୁଲ ବି ଖାଉନି, ତ ୱେଟ୍ ତ ପୁରା ମାନେ ବହୁତ ପତଳା ସେ ହେଇଯାଇଛି, ଆଉ ୱେଟ୍ ବି ବହୁତ କମିଯାଇଛି। ତ ଖାଉନି ନା ବିଲକୁଲ, ଯାହା ତ ଖାଇଲେ ତାକୁ ବାନ୍ତି ହେଇଯାଉଛି, ସେ ଖାଇବ କ'ଣ? ଖାଇଲେ ବି ବାନ୍ତି ହେଇଯାଉଛି। ଓଟ୍ସ କେତେ ଖୁସିରେ ଖାଏ, ଓଟ୍ସ ବି ବାନ୍ତି ଲାଗିଲା। ଆଜି କହିଛି ମର୍ଣ୍ଣିଂରେ ଇପି କରିଦେ ମାମା, ଇପି ନେବି ଟିଫିନ୍। ତ ମୁଁ ତାକୁ ଇପି ବନେଇକି ଦେଇଛି। କର୍ନ ନୋଚ୍ ଖାଇବ କି ନାହିଁ, ଇପି ଦେଇଛି, ଆଉ କ'ଣ ଦେଇଛି, ଓରିଓ ବିସ୍କିଟ୍ ଦୁଇଟା ଦେଇଛି, ସବୁଥିରୁ ମିକ୍ସ କରିକି ଦେଇଛି, ପପକର୍ନ ଦୁଇଟା ଦେଇଛି। ଆଉ ଯେଉଁଟା ସେ ତା ଇଚ୍ଛା ହେବ ଖାଇବ, ଆଉ ଯଦି ଟିକେ ଟିକେ ଖାଇବ କ'ଣ, ସେ କିଛି ଖାଉନି। ଛତୁଆ ଏବେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଛୋଟ ଥିଲା, ମୁଁ 2.5 ତାକୁ ଦେଇଦେଉଥିଲି ଖାଇବା ପାଇଁ, ସେ ଖାଇଦିଏ ଖୁସିରେ, ପୁରା ଖୁସିରେ ଖାଇଦିଏ। ବର୍ତ୍ତମାନ ଗୋଟେ ଚାମଚ ବି ସେ ଖାଉନି ଛତୁଆ, ତାକୁ ଏତେ ଖରାପ ଲାଗୁଛି, ବର୍ତ୍ତମାନ ଖାଉନି। ଗୋଟେ ଚାମଚ ବି ବଳୁଛି ତା ଛତୁଆ, ସେ ଆଉ ଖାଇପାରୁନି। ଭାତ ଡାଲିକୁ ଜବରଦସ୍ତି ଖିଚୁଡ଼ି କରିକି ତାକୁ ଜବରଦସ୍ତି ଖୁଆଉଛି। ଭାତ ଡାଲି ବି ଖାଇବାକୁ ଭଲ ପାଉନି, ଦେହ ଖରାପ ପାଇଁ କ'ଣ। ମୁଁ ତାକୁ ବର୍ତ୍ତମାନ ଖିଚୁଡ଼ି ସବୁ ଭେଜିଟେବଲ୍ ସବୁ ପକେଇକି ପୁରା ଟିକେ ଘିଅ ପକେଇ ଦେଉଛି ତାକୁ ଏବେ, ପକେଇକି ତାକୁ ସେମିତି ବନେଇଦେବି ଭାବୁଛି। ହଉ, ମୁଁ ଏବେ ଚାଲିଲି କର୍ମ କରେ। ବାଏ ବାଏ, ଚା ପିଇଦିଏ, ଲେଟ୍ ହେଇଯିବ, ବହୁତ କାମ ଅଛି, ବହୁତ ସମୟ ଗପିଲେଣି। ବାଏ ବାଏ। ଦେଖିବା ଦେହ ଖରାପ କେତେ ବାଟ ଯାଉଛି, କ'ଣ ତାର ମାନେ ରିକଭରି କେତେ କେତେ ଦିନ ଲାଗୁଛି ଦେଖିବା ଆଉ। ବାଏ। ଆଉ ଆମର ଆସିଯାଇଛି କ'ଣ ସବୁ ଜିନିଷ, ସବୁ ପ୍ରକାର ପଳେଇ ଆସିଛି। ଆରେ, ଗ୍ରୀନ୍ ମଟର ଆଣିଛ? ୟାହୁ ୟାହୁ, ଚକୁରି କକୁରି କକୁରି ଆଳୁର ଏମିତି ସିଷ୍ଟମ୍ ହେଇଗଲା। ହଉ, ଆସିଯାଇଛି, ମୋର ମନ ଖୁସି, ମୋର ପାଣି ଆସିଯାଇଛି। ହଉ, ଏପଟେ ସ୍ୟାଣ୍ଡୱିଚ୍ ଗରମ କରୁଛି, ସ୍ୟାଣ୍ଡୱିଚ୍। ହଉ, ସ୍ୟାଣ୍ଡୱିଚ୍, ପୁରୀ, ଡାଲମା, ଚଟନି ଖାଇଦେବା। ବାପା ଡୁଗୁ, ଧନୁରି ଆସିଗଲା ସ୍କୁଲରୁ।
ଏଟା ମୋ ଡାଟା, ମୋ ଡାଟା, ମୋ ଡାଟା। ଗୋ ଡୁମ୍ ଡୁମ୍ ଡୁମ୍।
ବାବା, ଏଇଟା କଣ?
ସେଇଟା ଲଙ୍କା ଗୋଟେ ଖାଇବି।
କଥା କହିପାରୁନି ଲୋ ମୋ ଝିଅ।
ନାଉ ଏଇଠି ନାଉ କରିଦେବୁ, ଆସିଲା ନାଉ କରିଦେ ବାବା, ନାଉ କରିଦବୁ।
ହଉ, ଆମର ଚାଲିଛି କାମ।
ଟିକେ ଟିକେ ତୁ ନାକରେ ଟିକେ ଡ୍ରପ୍ ପକେଇଦବ। ବାବା, ଟଏଲେଟ୍ ଯାଇଥିଲ? ଯାଇଛ? ଆଁ, ଟିକେ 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 ଏ ଟିକେ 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 ଟିକେ। ଚାଲ, ଡ୍ରେସ୍ ଖୋଲିଦେଇ ଫ୍ରେଶ୍ କରେଇଦେବି, ରହିତା।
ଗାଧେଇଛ ହେଲା, କହୁଛି ମୁଁ ଗାଧେଇ।
ହଁ, ଚାଲ, ଲାଗିଯିବା କାମ।
ମଟର ସଇଲା, ସଇଲା ତ?
ମଟର ଆଉ ଦି ଚାରିଟା ମୋର ରହିଲା।
ମଟର ସଇଲା ତମର?
ମଟର ଆଉ ଦି ଚାରିଟା ରହିଲା, ସରିନି, ସରିନି।
ଦି ଚାରି ନାହିଁ ଲୋ, ଆହୁରି ଗୁଡ଼ାଏ ଅଛି ତା ଭିତରେ।
ତା ଭିତରେ ଅଛି, ହଁ।
ହଁ।
କରିଦେବା ଜଲ୍ଦି ଜଲ୍ଦି। ଚକା ଆସନ ପକେଇ ବସିବା ସବୁଠୁ ଭଲ। ଚକା ଆସନଠୁ ଭଲ ଆସନ କିଛି ନାହିଁ। ଆଲତି ପାଲତି ମାରିକି ମୋ ଝିଅ ବସିକି ଟିଫିନ୍ କରୁଛନ୍ତି। ଗୁଡ୍ ଗର୍ଲଟା ଏଇଟା। କିଛି ଖାଇନ ଟିଫିନ୍? କିଛି ଖାଇନ? କିଛି ଖାଇନି।
ପାଣି ପିଇଛ ବାବା? ପାଣି ପିଇଛ? ହଁ, ପାଣି ପିଇଛ? ଫୁଲ ପାଣି ପିଇଛ?
କେତେ ପାଠ ପଢୁଛୁ ଆଜି?
ଫୁଲ ମୁଁ ପିଲା।
ଆରେ ବାପ, ମୋ ଝିଅ କେତେ ପାଠ ପଢି
ପିଇଦିଅ ଟିକେ ଟଏଲେଟ୍। ନିଅ, ପାଣି।
କେତେ ପାଠ ଦେଇଛି ଦେଖାଉଛ ମତେ, କେତେ ପାଠ କାଢିକି।
ଓହୋ।
କଣ ପାଠ ଆଉ ଅଛି? ପାଠ ମାମ୍ ଲେଖିଛନ୍ତି ଲୋ ବାପ।
ତୁ ତଳେ ବଇଛୁ କି ଧନ?
ହଁ।
ତଳେ ବସିନା, ବାବା ଉପରେ।
ଚାଲ, ଆସ, ପଳେଇ ଆସ, ଆସ।
ଆଉ ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ।
ଆମେ ଚେଞ୍ଜ କରିଦେବା, ଚାଲ ଚାଲ ଚାଲ।
ମୁଁ ତାକୁ ଫ୍ରେଶ କରିଦେବି, ତମେ ଇଏ କର।
ହଉ, ତମେ ଯାଅ, ମୁଁ ଚଲଉଛି, ମୁଁ କାଟି କୁଟି ରେଡ଼ି କରିଦେବି।
ଫୁଲ ଫୁଲ ଦେଇଦେ, ଫୁଲ ଫୁଲ। ଆଜ୍ଞା।
ତମେ ଗାଧେଇକି ଯାଇଥିଲ, କହୁଛି ମୁଁ ଗାଧେଇନି।
ଫୋନ୍ ଦବ, ଫୋନ୍ ଦବ।
ଆଚ୍ଛା, ଫୋମ୍ ଦବ ତମେ, ସେଇଥିପାଇଁ କହୁଛି ମୁଁ ଗାଧେଇନି। ଆରେ ହେଇ ଡୁଗୁ, ତମେ ଗାଧେଇଛ? ମିଛ କଥା କାହିଁ କହିଲ? ହୁଁ? ଚାଲ ଚାଲ, ଯିବା, ଚାଲ, ଉଠ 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 ଉଠ, ଚାଲ ଯିବା, ଡ୍ରେସ୍ ଚେଞ୍ଜ କରିବା। ଚାଲ। ଖାଇନା କିଛି? ଦେଖେଇଲା, ଦେଖେଇଲା। କିଛି ପପକର୍ନ ବି ଖାଇନି, କିଛି ଖାଇନି, ଇପି ବି ଖାଇନା।
ଖାଇଦେ ବାବା।
ନାଇଁ, ସେ କିଛି ଖାଇନି।
କିଛି ଖାଇନ?
ନାଇଁ, ଟଚ୍ କରିନି, ସବୁ ଥୋଇଛି। ହଁ, ଛାଡ଼ ଛାଡ଼, ଚାଲ, ଏବେ ମୁଁ ଦିଟା। ହଁ, ଚାଲ, ଖାଇଦେ।
ଟିଭି ଲଗେଇଦେବି, ବଡ଼ ଟିଭି ଲଗେଇଦେବି, କାର୍ଟୁନ ଦେଖିବ, ହେଲା?
ହେଲା, ଜଲ୍ଦି ଖାଇଦେ।
ଆଉ ବେଲୁନ ଆସିବ, ବେଲୁନ ଆଜି ଆଣିବା ଯାଇକି, ହେଲା? ବୁଝିଲ? ହଁ, ଯା, ବାବା କିଛି କରିଦେଇ ଯା, ବାବା କିଛି କରିଦେଇ ଯା, ପଡ଼ିଯିବୁ।
ଯା, ଫିନିଶ କରିଦେ, ଯା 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 ଯା, ଜଲ୍ଦି ଫିନିଶ କରିଦେ।
ଯା।
ଚାଲ ଆସ, ଡ୍ରେସ୍ ଚେଞ୍ଜ କରି ଆସ, ଆସ, ଜଲ୍ଦି ଜଲ୍ଦି ଜଲ୍ଦି, କମ୍ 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 କମ୍। ଗୁଡ୍ ଗର୍ଲ ନା, ଗୁଡ୍ ଗର୍ଲ ନା, ମିସ୍ କହିଲେ ନା ତମେ ଗୁଡ୍ ଗର୍ଲ। ଆଚ୍ଛା, ମିସ୍ କହିଲେ ଗୁଡ୍ ଗର୍ଲ ନା। ଆସ ଆସ ଆସ।
ଯା, କାନ୍ଦି ନାହିଁ, ଇଏ ସବୁ।
ଏ ଆସିଲାଣି, ଟେମ୍ପରେଚର ଆସିଗଲାଣି, ଆସ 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 ଆସ।
ଖାଇବିନି ତୁ।
ଦେଖ, ସେ ଶୁଣୁନି କଥା।
ନ ଶୁଣିଲେ ତ ମାଡ଼ ଖାଇବୁ ବାଧ୍ୟ, ଆଉ କ'ଣ କରାଯିବ?
ତତେ କିଛି କହିବିନି।
ନାଇଁ, ମତେ କହନା।
ଯା, ଖାନା ଖାଇଦେ, ଯା, ଖାନା ଖାଇଦେ ବାବା।
ଖାନା ଖାନା, ଏଇଟା ବହୁତ ଟେଷ୍ଟି ଲାଗୁଛି, ୟମ୍ ୟମ୍ ଲାଗୁଛି ପୁରା, ୟମ୍ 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 ଚକଟା।
ଖଟା ଟିକେ ଖା।
ଖଟା ଖଟା ବଢ଼ିଆ ଅଛି, ରାଗ ହେଇଯାଇଛି।
ବଢ଼ିଆ ଅଛି, ଭାତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ଓକେ।
ରାଗ ଟିକେ, ଲୁଣ ଟିକେ।
ହଁ, ଚାଲ ଖାଇବା। ଟିକେ ରୁହ, ଟିକେ ରୁହ, ଏଇଟା ବଢ଼ିଆ ଲାଗୁଛି, ଚକଟାଟା ଭଲ ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁନି ତମକୁ? ଏ ଛିଲା ଖାଇବ ଏବେ?
ଖାଇକି ରହିଲେ ହାତ ମିଳେନି।
ହଁ,